ଯେମିତି ଭିଡିଓ କନଫରେନ୍ସର ଅଧିକାରୀଙ୍କୁ ତାଗିଦ କରିଥିଲେ, ସ୍ୱଚ୍ଛତାର ପାଠ ପଢ଼ାଇଥିଲେ, ସମାନ ଢଙ୍ଗରେ ରାଜସ୍ୱ ଅଧିକାରୀଙ୍କ କର୍ମଶାଳାରେ କିଛି ଟାସ୍କ ସହିତ କିଛି ପରାମର୍ଶ ଦେଇ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ସମସ୍ୟାର ସମାଧାନ କରନ୍ତୁ, ଛୋଟ ଛୋଟ ଅଭିଯୋଗ ନେଇ କେହି ଯେମିତି ଭୁବନେଶ୍ୱର ନ ଆସନ୍ତୁ, ଆଉ ଜମି କିଣାବିକାରେ ସ୍ୱଚ୍ଛତା ରଖ। ଅର୍ଥାତ୍ ଯଦି ଗ୍ରାଉଣ୍ଡରେ ଆପଣ ସମସ୍ୟାର ସମାଧାନ କରିବେ, ତାହେଲେ ସେମାନେ ଭୁବନେଶ୍ୱର ପର୍ଯ୍ୟନ୍ତ କାହିଁକି ଆସିବେ ଏବଂ ଯେମିତି ସ୍ୱଚ୍ଛତା ରୁହେ, ଏମିତି କିଛି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ୟାକୁ ଆପଣ ତାଗିଦ ବି କହିପାରିବେ। ରାଜସ୍ୱ ମନ୍ତ୍ରୀ କହିଛନ୍ତି ତହସିଲରେ ସାଧାରଣ ଲୋକଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଅ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଅଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ସହଦେବ ସାହୁ। ଶ୍ରୀଯୁକ୍ତ ସହଦେବ ସାହୁ, ଭିଆଇପି ଟ୍ରିଟମେଣ୍ଟ ଗ୍ରାଉଣ୍ଡରେ ଯେଉଁମାନେ ତହସିଲ ଯିବେ ଏବଂ ଅଧିକାଂଶ ଲୋକେ ତହସିଲ ବ୍ଲକ କାର୍ଯ୍ୟାଳୟକୁ ହିଁ ଯାଆନ୍ତି ନିଜର ସମସ୍ୟାକୁ ନେଇ, ମିଳିପାରିବ ଭିଆଇପି ଟ୍ରିଟମେଣ୍ଟ? ଇଏ ଚିତ୍ର ଆମେ ଦେଖିବାକୁ ପାଇବୁ?
ଇଏ ସବୁ ବେଳେବେଳେ ଆପଣ ସବୁ ଆଶୀର୍ବଚନ ଦେଲା ଭଳିଆ ସବୁ ଦିଆଯାଏ ଏମିତି। ଏଗୁଡ଼ାକ ସ୍ଥାଣୁତାର ଇଏ ଆଉ ଗୋଟେ ଲକ୍ଷଣ ଯେ ଲୋକେ କାମ କରୁନାହାନ୍ତି, ସରକାର ଅଫିସର ମନ୍ତ୍ରୀମାନେ ବି କାମ କରୁନାହାନ୍ତି। ଗୋଟେ ଚିଠି ଇସ୍ୟୁ କରିଦେଲେ କ'ଣ କାମ ହୁଏ? ଯିଏ ଶୁଣୁନି, ଯିଏ କାମ କରୁନି, କେତେଟା ଲୋକକୁ ଏମିତି ଦଣ୍ଡିତ କରନି? କାହାର ତ ଦଣ୍ଡିତ କରିଦେବେ। ଏ ଆଉ ଥରେ ଲେଖିଦେବ, ସେ କ'ଣ ଶୁଣିଦେବେ? ଏ ଯୋଉ ଚିଠି ଲେଖାଗଲା ଆପଣଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ ମାଧ୍ୟମରେ ସେମାନେ ଶୁଣିଲେ, ପ୍ରତ୍ୟେକ ଲୋକକୁ ଚିଠି ଯିବ। ସମୁଦାୟ ବା 60,000 କର୍ମଚାରୀ କାମ କରୁଛନ୍ତି, 6 ଲକ୍ଷ କର୍ମଚାରୀ କାମ କରୁଛନ୍ତି, ସେ କେତେଟା ଲୋକ ଶୁଣିବେ? ସାବଧାନଟା ହେଉଛି ପଲିଟିକାଲ ସ୍ଥାଣୁତା ଆକୁ କୁହାଯାଏ। କାମ ନ ଦେଇକି ଯଦି ଆପଣମାନେ ଖାଲି ଚିଠି ଇସ୍ୟୁ କରିବେ, ୱାର୍ଣ୍ଣିଂ ଦେବେ, ତାମାନେ ଆପଣ କାମ କରିବାକୁ ଚାହୁଁନାହାନ୍ତି। କାମ ଯାହା ଯିଏ କରୁନାହିଁ, ଯିଏ ଶୁଣୁନି, ସେ ତ ଆସିକି କମ୍ପ୍ଲେନ୍ କଲା। ତା ସେଇ ତହସିଲଦାର ନାଁରେ ଯଦି କେହି କମ୍ପ୍ଲେନ୍ କରିଛି, ତହସିଲଦାରକୁ ସସ୍ପେଣ୍ଡ କଲେନି, କାମ ଆଉ ଗୋଟେ ତହସିଲଦାର ଡରନ୍ତାନି। ଖାଲି ଚିଠି ଲେଖିଦେଲେ କ'ଣ ହବ? ଚିଠି ପୁଣି ଚିଠି ତ ଲେଖା ହେଇପାରିବନି, ମୁଁ କହିଲି ନା, 5, 6, 6 ଲକ୍ଷ ଲୋକଙ୍କୁ କ'ଣ ଚିଠି ଲେଖିବ? ତେଣୁ ଏଇଟା ଆପଣଙ୍କ ମିଡିୟମ ଜରିଆରେ ଏଇଟା ପ୍ରଚାର କରାଗଲା। ପ୍ରଚାର ତ କରିବା ହେଉଛି ରାଜନୈତିକ କାର୍ଯ୍ୟ ଏଇଟା।
କିନ୍ତୁ ୟା ପୂର୍ବରୁ ବି ତାଗିଦ କରାଯାଇଥିଲା, ଖାସ କରି କାଷ୍ଟ ସାର୍ଟିଫିକେଟ କଥା କୁହନ୍ତୁ।
ସରକାରୀ କାର୍ଯ୍ୟକଳାପ ନୁହେଁ। ଗୋଟେ ଚିଠି ଇସ୍ୟୁ କରିଦେଲେ, ଆଡଭାଇଜ ଇସ୍ୟୁ କଲେ।
କାଷ୍ଟ ସାର୍ଟିଫିକେଟକୁ ମଧ୍ୟ ସିରିୟସଲି ନିଆଯାଇଛି ଗ୍ରାଉଣ୍ଡରେ, କିନ୍ତୁ ତାର ଯୋଉ ଟାଇମ ଲିମିଟ ରହିଛି, ଆପଣଙ୍କୁ ସାର୍ ଲାଗୁଛି ସେ ଟାଇମ ଲିମିଟରେ ଲୋକେ ପାଇପାରିବେ ସାର୍ଟିଫିକେଟ? ଗୋଟିଏ ଉଦାହରଣ ହିସାବରେ ଆମେ ଯଦି ନେବା।
ଆପଣ ତାଗିଦର ଶବ୍ଦଟାକୁ ଭଲ ତାଗିଦ ଶବ୍ଦର ମାନେ କରନ୍ତୁ। ତାଗିଦ କରି ଯେତେ ଆକ୍ସନ ନ ନେବେ, ସେ ତାଗିଦ ମାନେ କଣ?
Right.
ଏମିତି ଫରକା ଶବ୍ଦ ଏଗୁଡାକ। ଯୋଉଠି ଯେ କାମ କରୁନି ତା ନାଁରେ କେବେ ଆକ୍ସନ ନିଆଗଲାଣି କି? ନିଆଯାଇ ନାହିଁ। ଆଉ ଥରେ କୁହାଗଲା, ଏ ତୁ କାମ ନ କଲେ ତ ଦି ଚାପୁଡ଼ା ଦେବି। ଏମିତି ଚାପୁଡ଼ା କେବେ ଦଉନା, କଣ ଲାଭ କଣ ହବ? ଏଇ ତ ଏଇଗୁଡାକ ରାଜନୈତିକ ଚାଲବାଜି ଏଗୁଡାକ। ମୁଁ ଭାବୁନି ଏଇଟା କାମ କରିବା ଗୋଟେ ତରିକା। ଯଦି ଦେଖୁଛ କେହି କାମ କରିନି, ସେ କେତେ ତହସିଲଦାର ନାଁରେ କାମ କରନି, ଆକ୍ସନ ନେଲଣି? ଯିଏ କାମ କରୁନି, କେତେଟା ଇନ୍ସପେକ୍ଟର ନା ଆକ୍ସନ ନେଲଣି? କେତେଟା ଖଣି ଯୋଉ ଦଉନାହାନ୍ତି, କଣ୍ଟ୍ରାକ୍ଟର ପଇସା ଦଉନାହାନ୍ତି, ଡେରି ହେଉଛି, ଯୋଉଠି ଭୁଷୁଡ଼ି ପଡୁଛି, ସେ କଣ୍ଟ୍ରାକ୍ଟର ନାଁରେ କ'ଣ କାମ କଲଣି? ସେ ଯୋଉ ଇଞ୍ଜିନିୟର ନାଁରେ କ'ଣ କାମ କଲଣି? ଆଉ ଯୋଉ ଆଶ୍ୱାସ ଯୋଉ ଫାଇଲ ମୁଭମେଣ୍ଟ କରିବା ପାଇଁ ହେଉଛି, ନଥିପତ୍ର କରିବା ପାଇଁ ଇଣ୍ଟରନେଟ୍ ହେଉଛି, ଲୋକ ଯଦି ନ ଖୋଲିବ କମ୍ପ୍ୟୁଟର, ସେ ତ ଦେଖିବନି। ଖୋଲି ନେଇ ସେ କହିବ, ମୁଁ ଆଜି ତ ଖୋଲିଲି, ଆଜିକାଲି ଏମିତି ଉତ୍ତର ଦେଇଦେବ। ଏଗୁଡ଼ାକ ଯୋଉ ଟାଇମ୍ ସୀମା ଅଛି, ସମୟ ସୀମା, ତା ଭିତରେ ଯିଏ କାମ କରୁନି ତା ଉପରେ ଆକ୍ସନ କାହିଁ ନିଆହଉନି? ଚିଠି ଲେଖିଦେଲେ, ସେମିତି ଚେତେଇ ଦେଲେ ହବନି। ସେ ଯୋଉ ତହସିଲଦାର କାମ କରୁନି, ସେ କାମ କରୁନି ବୋଲି ସେ କଲେକ୍ଟର ନାଁରେ ଆକ୍ସନ ନେଉନାହାନ୍ତି। ତହସିଲଦାର କାହିଁକି ଦେଖୁନୁ? ଆମ ସେ ଇନ୍ସପେକ୍ସନ ଥିଲା, ଇନ୍ସପେକ୍ସନ ବି ଆଜିକାଲି କେହି କରୁନାହାନ୍ତି। ସବୁ ତ ଇନ୍ସପେକ୍ସନ କରିବା ନାଁରେ ମନ୍ତ୍ରୀମାନଙ୍କ ସାଙ୍ଗରେ ବୁଲୁଛନ୍ତି ନା। ଇଏ ତ ଆଜିକାଲି ଖାଲି ଦେଖେଇବା ଗୁଣ ବେଶୀ ଅଛି, କାମ କରିବା କାମ ବହୁତ କମ୍। ଏଇ ଧରନ୍ତୁ ସୁଭଦ୍ରା ହେଲା, ଅମୁକ ହେଲା, ଏଟା ବାଣ୍ଟିବା କାମ ବହୁତ ଚାଲିଛି। ଏଟା ବାଣ୍ଟିବାରେ କିଛି କାମ କରିବାକୁ ପଡିନି ତ।
ଶ୍ରୀଯୁକ୍ତ ସହଦେବ ସାହୁ, ଚେଷ୍ଟା କରାଯାଉଛି ଯେ କର୍ଣ୍ଣାଟକ ଢାଞ୍ଚାରେ ଏଠି ପରିବର୍ତ୍ତନ କରିବାର।
ଯୋଉଥିରେ କାମ କରିବାକୁ ପଡେ। କର୍ଣ୍ଣାଟକ ଢାଞ୍ଚା କ'ଣ? କର୍ଣ୍ଣାଟକ ଆପଣ କାହା ଢାଞ୍ଚା କାହାକୁ ନେବେ? ଆପଣ ସେ ଢାଞ୍ଚାରେ କ'ଣ ଗଲତି ନାହିଁ? ଆପଣ କାହା ଢାଞ୍ଚା ନେବେ? ନିଜର ଗୋଟେ ଢାଞ୍ଚା ତିଆରି କରନ୍ତୁ। ଆପଣ ଆସିଲା ଦିନ କହିଦେଲେ ଆମେ ଧରନ୍ତୁ ଉଦାହରଣ ଦିଅନ୍ତୁ।
ତ ଆପଣ ଜଣେ ପୂର୍ବତନ ପ୍ରଶାସକ ଥିଲେ ସାର୍।
ଆପଣ କହୁଛନ୍ତି ଜଗନ୍ନାଥ ଧାମ ସେ କରିଦେଲା, ଆପଣଙ୍କ ଲୋକ ଜଣେ ସାହାଯ୍ୟ କଲା।
ଆପଣ ଗ୍ରାଉଣ୍ଡରେ ସମସ୍ୟା ଦେଖିଛନ୍ତି, ଲୋକମାନେ କେମିତି ନାନା ପ୍ରକାର ସମସ୍ୟା ଭୋଗନ୍ତି, ଛୋଟ ଛୋଟ କଥା ପାଇଁ ବାରମ୍ବାର ତାଙ୍କୁ ଦୌଡ଼ିବାକୁ ପଡେ ଏବଂ ତାଙ୍କୁ ସମୟ ମଧ୍ୟ ଦିଆଯାଇ ନାହିଁ, ସେଠି ପ୍ରୋବ୍ଲେମର ସଲ୍ଭ କରାଯାଇ ନାହିଁ, ବରଂ ତାରିଖ ପରେ ତାରିଖ ମଧ୍ୟ ତହସିଲ ବି ଦିଏ। ତ ସେ ଜାଗାରେ କଣ କଲେ ଲୋକଙ୍କର ସମସ୍ୟାର ସମାଧାନ କରାଯାଇ ପାରିବ? କାହିଁକିନା ଯାହା ସିଏମଙ୍କ ଷ୍ଟାଇଲ ଅଫ ଫଙ୍କସନିଂ ତାହା ଭଲ, କିନ୍ତୁ ଆପଣ କହିଲେ ଯେ ଖାଲି କଥାରେ କିଛି ହବନି, ଆକ୍ସନ ନେବାକୁ ପଡିବ।
ମୁଁ ଏଇଟା ଏ style of function, style of issuing circular ଏଇଟା।
ଏଟା କ'ଣ ଫଙ୍କସନ୍ କୁହାଯାଏ? ଚିଠି ଇସ୍ୟୁ କରିବା ପାଇଁ ଘରେ ବସି ଇସ୍ୟୁ କରିପାରିବେନି କି? ମୁଁ ଯେତେବେଳେ ଯାଉଥିଲି, ଧରନ୍ତୁ RDC collector office ଯାଉଥିଲି, ଯଦି ଦେଖୁଥିଲି କଲେକ୍ଟର ତହସିଲଦାର ତାଙ୍କୁ ଆକ୍ସନ୍ ମାଗୁଥିଲି, ରିପ୍ଲାଏ ମାଗୁଥିଲି, ନଦେଲେ ତାଙ୍କୁ ଇନକ୍ରିମେଣ୍ଟ ବନ୍ଦ ହେଉଥିଲା, ପନିଶମେଣ୍ଟ ଦିଆଯାଉଥିଲା। ଏବେ କାହିଁ କିଛି ହେଉନି ତ। ଏବେ ତ ବେଶୀ ବୁଲିବାକୁ କୁହାହେଉଛି ନା, ଖାଲି ବୁଲ ଯେ ତୁମେ, ଆମେ ବୁଲିନୁ, ତୁମେ ବୁଲ, ଲୋକ ଜାଣନ୍ତୁ ତୁମେ ଯାଉଛ। ଏ ଯାଇକି ଯଦି କାମ ନ କରୁଛନ୍ତି, ତାପରେ କ'ଣ ଆକ୍ସନ୍ ନିଆହେଉଛି?
କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ କହିବେ ଯେ ଭୁବନେଶ୍ୱରକୁ ଯେମିତି କେହି ନ ଆସେ, ସେଇଠି ସମସ୍ୟାର ସମାଧାନ ହେବ, ତ ୟାକୁ ନେଇକି କଣ ସାମାନ୍ୟତମ ଛନକା ରହିବନି ଆପଣ ଭାବୁଛନ୍ତି ତହସିଲରେ?
ଆପଣ କାହାକୁ କହୁଛନ୍ତି? ଆପଣ କହିଲେ, ଆପଣ ମିଡିୟମ ଧରେ କହିଲେ, ମୁଖ୍ୟମନ୍ତ୍ରୀ କହିଲେ ସେ ସେକ୍ରେଟାରୀକୁ, ସେକ୍ରେଟାରୀ ଇସ୍ୟୁ ଆଗ ରଖିବ କହିଲେ, ତାଙ୍କ ଭାଷା କଣ ସମସ୍ତଙ୍କୁ ଶୁଭୁଛି? କହିଦେଲେ ହୁଏନି, ଆକ୍ସନ ଦେଖାନ୍ତୁ। କାମ ଅପେକ୍ଷା କାର୍ଯ୍ୟକ୍ଷମ ପଦକ୍ଷେପ ନିଅନ୍ତୁ। ଖାଲି କହିଦେଲେ ତାର ଫଲୋଅପ୍ ଦେଖନ୍ତୁ। ଆପଣ ଦେଖନ୍ତୁ, 7 ଦିନ ପରେ 8 ଦିନ ଦେଖିବେ, ଆଉ ଥରେ ଆଉ ଥରେ ଇସ୍ୟୁ ହବ, କାହିଁ ହବନି? ସବୁବେଳେ ମନେ ରଖନ୍ତୁ, ଯାହା ଯିଏ ଖରାପ କାମ କରୁଛି କରୁନି, ତାର କିଛି ରାଜନୈତିକ ପୃଷ୍ଠପୋଷକତା ଅଛି, ତାକୁ କାହିଁ ଆକ୍ସନ ନିଆଯାଉନି? ଆପଣ ଦେଖନ୍ତୁ, ନିଜେ କହୁଛନ୍ତି ଧରିବା କଥା। ଗୋଟେ ଖାଲି ଉଦାହରଣ ଦେଲି, ଜଗନ୍ନାଥ ମନ୍ଦିରର ଯୋଉ ଜଗନ୍ନାଥ ଧାମ ହେଲା, ତୁମେ ତ ନିଜ ଲୋକ, କ'ଣ ଆକ୍ସନ ନେଇଛି ତା ନାଁରେ? ତାକୁ କାହିଁ ଚାକିରି? ମୁଁ ତ ଯଦି ଥାନ୍ତି, ମୁଁ ତ ତାଙ୍କୁ ସେବା ତ କାଢ଼ି ଦେଇଥାନ୍ତି। ଇଏ କ'ଣ ହଉଛି ଏଥିରେ? କ'ଣ ଜଗନ୍ନାଥ ଧାମ, ତୁମେ ତୁମ ନିଜ ପିଲାକୁ ସମ୍ଭାଳି ପାରୁନା, ଆଉ ଗୋଟେ ଦେଶ ସରକାରକୁ ଲେଖିବ।
ଗ୍ରାଉଣ୍ଡ ଲେଭେଲକୁ
ଏମିତି ହେଲା, ଚିଠି ଆପଣଙ୍କୁ ଦିଆଯାଉଛି, ଯେ କରିନା କାମ ମୁଁ ତୁମକୁ ବାଡ଼େ। ତା ଅତି ଥାକ ଥାକିଆ ଅଫିସର ମାନେ ଅଛନ୍ତି ନା। ଯଦି SDO କାମ କରୁନି, କଲେକ୍ଟର କ'ଣ କରୁଥିଲା? ତାକୁ କାହିଁ ଦେଖୁନି, କାହିଁ ରିପୋର୍ଟ କରୁନି? କଲେକ୍ଟରକୁ ଏକ୍ସପ୍ଲାନେସନ ମାଗିଲେନି? ତାକୁ ସେଇ କେତେ ଦିନ ପାଇଁ କାମ କରୁନୁ ମାନେ ଦରମା ବନ୍ଦ କରିଦେଉନାହାନ୍ତି। କଲେକ୍ଟର ତ ଅର୍ଡର ଦେଉଛି, ଜଣ ଜଣଙ୍କ ନାଁରେ ବନ୍ଦ କରିଦେଉଛି। ସେ ଅଙ୍ଗନବାଡ଼ି ବାଲା କହିଲାକୁ କାଣି ବିଲେଇ ଉପରେ ତୁମେ ରାଗ କରିଦେଉଛ। ମାନେ ଏ ଯୋଉ ଜିନିଷ, ଭଲ ଭଲ ଅଫିସର ଯେଉଁମାନେ କାମ କରୁନାହାନ୍ତି ବୋଲି ଭାବୁଛ, ଭଲ ଅଫିସର ହେବାକୁ ଚାହୁଁଛ, ତାଙ୍କ ଉପରେ ଆକ୍ସନ କ'ଣ ନିଆହେଉଛି? ଯେଉଁମାନେ ଧରନ୍ତୁ BDO, ଗୋଟେ ଲୋକ ଆତ୍ମହତ୍ୟା କରିବାକୁ ଦୌଡୁଛି, ତାକୁ ତହସିଲଦାର ଶୁଣିଲାନି ବୋଲି ସେ ତହସିଲଦାର ଆକ୍ସନ ନିଆହଉନି କି? ଯଦି ଖଣି ଯଦି ଗୋଟେ କଣ୍ଟ୍ରାକ୍ଟରକୁ ପଇସା ଦେଲନି ବୋଲି ସେ ଡେଇଁକି ଇପିକଲୁ ମଲା, ସେ ଲୋକଟା ଉପରେ କ'ଣ ଆକ୍ସନ ନିଆଗଲା? ସେ ଆଉ ଜଣେ ଗଭର୍ଣ୍ଣମେଣ୍ଟ ହେଇପାରେ। ଏଇ ସେମିତି ଏଠି ଜଣେ ଦି ଜଣ ଲୋକକୁ ଯଦି ତୁମେ ଇଲେକ୍ସନ କମିଶନ
କୌଣସି ତହସିଲରେ ଯେମିତି ଜଣେ ହେଲେ ବି ଭୂମିହୀନ ନ ରହିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ନିଶ୍ଚିତ ରୂପେ ଇଏ ମହତ୍ ଉଦ୍ଦେଶ୍ୟ। କୁହାଯାଉଛି ଯେ ଜମି ଜମାକୁ ନେଇ ଯେହେତୁ ଅଦାଲତରେ କେସ୍ ବଢୁଛି, ତହସିଲରେ ପ୍ରଥମ ସୋପାନ ହେଉଛି ତହସିଲ। ଲୋକେ ତହସିଲକୁ ଯାଆନ୍ତି, ସେଠି ହିଁ ସମାଧାନ ହେବା ଦରକାର। ଇଏ ତହସିଲଦାରଙ୍କୁ ସିଏମଙ୍କର ଟ୍ୟୁସନ ଥିଲା। ବହୁତ ବହୁତ ଧନ୍ୟବାଦ ଦର୍ଶକ ସହଦେବ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।